ସରିଲା ଦେବସ୍ନାନ, ଏଣେ ଅଣସର ପିଣ୍ଡିକୁ ପ୍ରସ୍ତୁତି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦେବସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ବଡ଼ି ଭୋରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନବେଦୀରୁ ଧାଡ଼ି ପହଣ୍ଡି କରି ସ୍ନାନବେଦୀକୁ ଅଣାଯାଇଥିଲା। ଏହାପରେ ସର୍ବତୀର୍ଥର 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପନ୍ନ ହେବା ପରେ ହୋଇଥିଲା ରାଜନୀତି। ଗଜପତି ମହାରାଜାଙ୍କର ବଦଳରେ ମୁଦିରସ୍ତ ଆସି ଛେରା ପହଁରା କରିଥିଲେ। ରାଜନୀତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ହାତୀ ବା ଗଜାନନ ବେଶ। ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଯଦିଓ ଭକ୍ତଙ୍କ ଗହଳି ହୋଇନଥିଲା, ତଥାପି ଟିଭି ମାଧ୍ୟମରେ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଦେଖି ଆତ୍ମହରା ହୋଇଥିଲେ ଭକ୍ତ। ସାହାଣ ମେଲା ଦର୍ଶନ ପରେ ଶ୍ରୀଜୀଉଙ୍କର ବାହୁଡ଼ା ପହଣ୍ଡି ହେବ। ସ୍ନାନବେଦୀରୁ ସିଧା ଅଣସର ପିଣ୍ଡିକୁ ଯିବେ ଶ୍ରୀଜୀଉ। ତେବେ ଏନେଇ ସୂଚନା ଅଧିକ ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦେବସ୍ନାନ କରାଯାଇଛି, ଏହାପରେ ଯାହା ନୀତି ରହିଥିଲା ତାହା ସମ୍ପାଦନ କରାଯାଇଛି। ଏବେ ଆଉ କ'ଣ ନୀତି ରହିଛି?
ମହାପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣମୀ ନୀତି ବି ମଧ୍ୟ ଶେଷ ହୋଇଗଲାଣି କହିବାକୁ ଗଲେ ଚଳେ, କାହିଁକିନା ମହାପ୍ରଭୁଙ୍କର 1:40ରେ ମଙ୍ଗଳା ଅର୍ପଣ ନୀତି ହେଇଥିଲା ଏବଂ ମଙ୍ଗଳା ପୁଷ୍ପାଞ୍ଜଳି ଡୋର ଲାଗି ହେଇକି ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଏବଂ 3:20 ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଶେଷ ହୋଇଥିଲା। ଆପଣ କ୍ୟାମେରା ପର୍ସନ ସୋମନାଥକୁ କହିବି, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ଏଇନେ ଘଣ୍ଟ ବାଜିଲାଣି, ଏବେ ମଦନ ମୋହନଙ୍କର ପହଣ୍ଡି ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହେବ ଏବଂ ମହାପ୍ରଭୁ ବର୍ତ୍ତମାନଙ୍କର ତାଙ୍କର ମହାପ୍ରଭୁଙ୍କର ହାତୀ ବେଶ ଓଲାଗି ସରି ମଇଲମ ସରି ମହାପ୍ରଭୁଙ୍କର ଏବେ ଘଣ୍ଟ ବାଜୁଛି, କାହାଳି ବାଜୁଛି। ମହାପ୍ରଭୁ ଏବେ ତାଙ୍କର ନୀଳକନ୍ଦରକୁ ତାଙ୍କର ଭଣ୍ଡାର ଘର ପାଖକୁ ଆପଣଙ୍କର ବିଜୟ ଅଣସର ପିଣ୍ଡିକି ବିଜେ କରିବେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଦନ ମୋହନଙ୍କର ବିଜୟ ଆରମ୍ଭ ନୀତି ଆରମ୍ଭ ହୋଇଛି। ଏହାପରେ ଗୋଟି ପଣ୍ଡିରେ ଗୋଟି ପହଣ୍ଡି ମାଧ୍ୟମରେ ମହାପ୍ରଭୁଙ୍କୁ ସେବକମାନେ ନେଇକିରି ଯିବେ ଅନବସର ପିଣ୍ଡିକୁ ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ହେବ ଅନବସର ନୀତି ଆରମ୍ଭ ହେବ। ଆଜି ମଧ୍ୟରାତ୍ରିରୁ ଅନବସର ନୀତି ମଧ୍ୟ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ଆପଣ ଜାଣିଛନ୍ତି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭକ୍ତ ବିହୀନ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଯାତ୍ରା ହେଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଚର୍ମଚକ୍ଷୁରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ଏବଂ ସମସ୍ତେ ଘରେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ଯେହେତୁ 5ଟାରୁ 8ଟା ସମୟ ରହିଛି ମହାପ୍ରଭୁଙ୍କର ବାହୁଡ଼ା ପଣ୍ଡି ସମୟ, ବର୍ତ୍ତମାନ ପହଣ୍ଡି ଆପଣ ଠିକ୍ ସଠିକ୍ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ସମାପନ ହେଇଛି ଏବଂ ମହାପ୍ରଭୁ ଏଇନେ ଗୋଟି ପହଣ୍ଡିରେ ବିଜେ କରିବେ, ଅଣସର ପିଣ୍ଡିକି ବିଜେ କରିବେ ଏବଂ ମହାପ୍ରଭୁଙ୍କର ଯେଉଁ ଲୀଳା ରହିଛି, ଯେଉଁ ଆପଣ ଜାଣିଛନ୍ତି ଦିନ ତମାମ ଧରି ସୂଚନା ଦେଉଛୁ ଆମେ ଭକ୍ତଙ୍କ ପାଖକୁ ସିଧା ପ୍ରସାରଣ ଜରିଆରେ। ଏବେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ଗୋଟି ପହଣ୍ଡିରେ ଦେଖନ୍ତୁ ଚକା ଆଖିଙ୍କର ସ୍ନାନ ମଣ୍ଡପ ଉପରେ ସୂର୍ଯ୍ୟଦେବ ରହିଛନ୍ତି। ଆଜି ଦିନ ଗୋଟା ଯାକ ଗୁଳମୁଳ ଗୁଳମୁଳ ଗରମ ସହିତ ପବନ ବି ମଧ୍ୟ ରହିଛି। କିଛି ସମୟ ଟିକେ ମେଘାଚ୍ଛନ୍ନ ଆସିଥିଲା, କିନ୍ତୁ ଏବେ ସୂର୍ଯ୍ୟ ଦେବତା ଉପରେ ରହିଛନ୍ତି, ଅସ୍ତଗାମୀ ଆଡ଼ିକି ଗତି କରୁଛନ୍ତି, କିନ୍ତୁ ମହାପ୍ରଭୁ କାଳିଆ ଠାକୁରଙ୍କ ଉପରେ ରହିଛନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେବକମାନଙ୍କ ଗହଣରେ ଅଛନ୍ତି, ବାହୁଡ଼ା ପହଣ୍ଡି ପାଇଁକା ପ୍ରସ୍ତୁତ ହୋଇଛନ୍ତି। ମଦନ ମୋହନଙ୍କର ବିଜୟ ଆରମ୍ଭ ହୋଇଛି। ମଦନ ପରେ ବଳଭଦ୍ର, ବଳଭଦ୍ର ଦେବୀ ସୁଭଦ୍ରା, ସୁଭଦ୍ରାଙ୍କ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ସମସ୍ତେ ଅନବସର ପିଣ୍ଡିକି ଯିବେ। ଦେବସ୍ନାନ ପୂର୍ଣ୍ଣମୀର ନୀତି
ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ ବଡ଼ଦାଣ୍ଡରୁ।